Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଆଉ ସମସ୍ତ ଜୁନିୟର ଟିଚର ଯେଉଁମାନେ ଫେଜ୍ 2 ପାଇଁ ଅପେକ୍ଷା କରି ରହିଛନ୍ତି ବା ଆସିଷ୍ଟାଣ୍ଟ ଟିଚର ପାଇଁ ଯେଉଁମାନେ ଅପେକ୍ଷା କରି ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ତ ଅପଡେଟ୍ଟା କ'ଣ ଆମେ ଦେଖିବା। ତ କ'ଣ କ'ଣ ଆପଣଙ୍କର ମଗାଯାଇଛି ଦେଖିବା। ଆଉ ବହୁତ କମ୍ ଦିନ ଭିତରେ ଆପଣମାନଙ୍କର ଜୁନିୟର ଟିଚର ବା ଆସିଷ୍ଟାଣ୍ଟ ଟିଚର ନୋଟିଫିକେସନ୍ ଆସିବା ପାଇଁ ଯାଉଛି, କାରଣ ଭ୍ୟାକେନ୍ସି ରିପୋର୍ଟ ମଗାଯାଇଛି। ତେଣୁ ଦେଖିବା ଚାଲନ୍ତୁ କ'ଣ ଅଛି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ତା ସହିତ ଆମ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଚାହିଁଲେ ଆପଣମାନେ ଜଏନ୍ ହେଇଯିବେ, ଯାହାଦ୍ୱାରା କି ସମସ୍ତ ଅପଡ଼େଟ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ପାଇପାରିବେ। ଦେଖନ୍ତୁ କ'ଣ ମଗାଯାଇଛି। Information of the student strength and the teacher position ଆପଣଙ୍କର 10/4/26 ସୁଦ୍ଧା। ତାହେଲେ 10 ତାରିଖ, 10/4 ମାନେ ଆପଣଙ୍କର ଏପ୍ରିଲ ସୁଦ୍ଧା ଟିଚର ଆଉ ଷ୍ଟୁଡେଣ୍ଟମାନଙ୍କର ଷ୍ଟ୍ରେନ୍ଥ ମଗାଯାଇଛି, ଯେଉଁ ଷ୍ଟୁଡେଣ୍ଟ ଆଉ ଟିଚର ରେସିଓ ମଗାଯାଇଛି। School serial number, school as per the list, name of the school, name of the cluster, ଯେଉଁଟାକି ଆପଣଙ୍କର କେଉଁ ଗ୍ରାମ ପଞ୍ଚାୟତରେ ଅଛି। ତାହେଲେ ନେମ୍ ଅଫ୍ the school ଏଇଟା ଆପଣମାନଙ୍କର ସବୁ ପ୍ରାଇମେରୀ କ୍ଲଷ୍ଟର ଆପଣଙ୍କର ଦେଲା। School class wise total strength ଯେଉଁଟା ପଚାରିଛି, କ୍ଲାସ୍ ୱାଇଜ୍ କ'ଣ କ'ଣ ଷ୍ଟ୍ରେନ୍ଥ ଅଛି ଦେଖନ୍ତୁ। ଶିଶୁ ବାଟିକା class 1, class 2, class 3, class 4, 5, total ଶିଶୁ ବାଟିକା ଟୁ କ୍ଲାସ୍ ଫିଫ୍ଥ, ଷଷ୍ଠ, ସପ୍ତମ, ଅଷ୍ଟମ ଯେଉଁଟା ରହିଲା ଆପଣମାନଙ୍କର। ଦେଖନ୍ତୁ, ଏଇଟା ଟୋଟାଲ୍ ଆପଣ ଶିଶୁ ବାଟିକା ରହିଲା। Teacher data in the position, ତାହେଲେ ଏଇଠି ଆପଣଙ୍କର କଥା ପଡ଼ିଲା ନେମ୍ ଅଫ୍ the teacher ଯେଉଁଟାରେ ଆପଣଙ୍କର ରହିଲା, ଯେଉଁ ଜୁନିୟର ଟିଚର ଯେଉଁମାନେ ରହିଲେ, ସେମାନଙ୍କର ପୋଜିସନ୍ ଯେଉଁମାନେ ଅଛି, ସେମାନଙ୍କ ଡାଟା ମଗାଯାଇଛି। ଆଉ କେତେ ଆପଣମାନଙ୍କର ଭ୍ୟାକେନ୍ସି ରିପୋର୍ଟ ଆପଣଙ୍କର କ'ଣ ରହିଛି। Serial number, name of the teacher, name of date of the joining in the school, date of the joining in the department, date of birth, ତା ସହିତ ଡେଟ୍ ଅଫ୍ the ଆପଣ ରିଟାୟାରମେଣ୍ଟ, ତାପରେ ଡେଜିଗ୍ନେସନ୍ ଆପଣଙ୍କର କେଉଁ ଲେବୁଲ୍ VA କି ଆପଣ ଲେବୁଲ୍ VV କି ଲେବୁଲ୍ IV, qualification ପଚାରିଛି, ଯାହା ବି ଆପଣଙ୍କର ଆଗକୁ bank account number, EPF number ପଚାରିଛି, ସେଟା ଦରକାର ନାହିଁ। ଆପଣଙ୍କର ମେନଲି ଦରକାର ଆପଣଙ୍କର ଏଇଆ କି ଜୁନିୟର ଟିଚର ଯେଉଁ ଆଗକୁ ଆସିବାକୁ ଯାଉଛି ବା ଆସିଷ୍ଟାଣ୍ଟ ଟିଚର ଆମେ କହୁଛନ୍ତି, ତ ତାର ଭ୍ୟାକେନ୍ସି ପ୍ରାୟତଃ ଏଇଟା କୁହାଯାଇପାରିବ ତାର ଭ୍ୟାକେନ୍ସି ପୋଜିସନ୍। ତ ଯେଉଁ ଭ୍ୟାକେନ୍ସି ପୋଜିସନ୍ ଆପଣଙ୍କର ମଗାଯାଇଛି, ଆପଣ ଜାଣିଛନ୍ତି ପୂର୍ବରୁ ଜୁନିୟର ଟିଚର ଯେଉଁଟା ସ୍କିମାଟିକ୍ ଥିଲେ, ସେମାନଙ୍କର ରେଗୁଲାର ପାଇଁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅର୍ଡ଼ରଟା ବାହାରି ସାରିଛି। ତ ଆଉ ଖୁବ୍ କମ୍ ଦିନ ଭିତରେ ସେମାନେ ରେଗୁଲାର ହେଇଯିବେ। ରେଗୁଲାର ହେଲା ଭିତରେ ଆପଣମାନଙ୍କର ପ୍ରାୟତଃ ଜୁନ୍ କିମ୍ବା ମେ ମାସ ଲାଷ୍ଟ ସୁଦ୍ଧା, ଜୁନ୍ ମାସ ସୁଦ୍ଧା ଆପଣମାନଙ୍କର ନୋଟିଫିକେସନ୍ ଆପଣ ଦେଖିବା ପାଇଁ ପାଇବେ। କେଉଁଟାରେ? ଆସିଷ୍ଟାଣ୍ଟ ଟିଚର ବା ଜୁନିୟର ଟିଚର ଫେଜ୍ 2ର ଆପଣମାନେ ନୋଟିଫିକେସନ୍ ଦେଖିବା ପାଇଁ ପାଇବେ। ତାର ଫେଜ୍ 2 ନୋଟିଫିକେସନ୍ ପରେ ଆପଣ ଜୁନ୍ରେ ଯଦି ବାହାରୁଛି ଆପଣ ନୋଟିଫିକେସନ୍, ୱିଦିନ୍ ଆପଣ 2 ମନ୍ଥ ଭିତରେ ଆପଣ ଏକ୍ଜାମ୍, 2ରୁ 3 ମନ୍ଥ ଭିତରେ ଆପଣମାନଙ୍କର ଏକ୍ଜାମ୍ ଆପଣ ଦେଖିପାରେ। ଗୋଟେ ମାସ ପରୀକ୍ଷା ଯେଉଁ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ପାଇଁ ରହିବ। ଯଦି ମେ ଜୁନ୍ ହେଲା, ତାହେଲେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ସୁଦ୍ଧା ଆପଣମାନଙ୍କର ଏକ୍ଜାମ୍ ହେବ। ନଭେମ୍ବର ଡିସେମ୍ବର ଭିତରେ ଆପଣମାନଙ୍କର ପୋଷ୍ଟିଂ ଆପଣମାନେ ଏଇ ବର୍ଷ ସୁଦ୍ଧା ପାଇଯିବେ। କେତେ ଆସିବ ପିଲାମାନଙ୍କ ଭିତରେ ଡାଉଟ୍, ମେ ବି ଆପଣଙ୍କର 15,000 ଭଳିଆ ପୋଷ୍ଟିଂ ଆସିପାରେ, ଯେଉଁଥିରେ କି ପ୍ରାଇମେରୀ, ତା ସହିତ ଅପର ପ୍ରାଇମେରୀ, ତା ସହିତ ଆପଣମାନଙ୍କର ଯେଉଁ MLE ଯେଉଁ ଟିଚର ରହିଲେ, ସେମାନେ ମଧ୍ୟ ତା ଦେହରେ ଇନକ୍ଲୁଡ଼ ହେଇପାରନ୍ତି। ତେଣୁ ଯାହା ବି ହଉ, ଗୋଟେ ଖୁସି ଖବର ଯଦି ଆମେ ଦେଖିବା ଆଜିକା କରେଣ୍ଟ ପର୍ସପେକ୍ଟିଭ ଅନୁସାରେ। ତେଣୁ ଯେଉଁଟା ଆପଣମାନଙ୍କର ଭ୍ୟାକେନ୍ସି ମଗାଯାଇଛି, ଯେହେତୁ ଭ୍ୟାକେନ୍ସି କୌଣସି ଡିପାର୍ଟମେଣ୍ଟ ମାଗେ, ତ ହୁଏତ ଆପଣମାନଙ୍କର ନୂଆ ପୋଷ୍ଟିଂଟା ଆପଣମାନଙ୍କର ଆସିବା ପାଇଁ ଯାଏ। ଯେହେତୁ ନୂଆ ପୋଷ୍ଟିଂ ଆସିବା ପାଇଁ ଯାଏ, ତେଣୁ ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ପଢ଼ାପଢ଼ି ଜାରି ରଖିଥାନ୍ତୁ। ତ ବହୁତ କମ୍ ଦିନ ଭିତରେ ଆପଣମାନଙ୍କର ଜୁନିୟର ଟିଚରର ଫେଜ୍ 2 ବା ଆପଣମାନଙ୍କର ଆସିଷ୍ଟାଣ୍ଟ ଟିଚର ଆପଣମାନେ ଯେଉଁଟା କହୁଛନ୍ତି, ଏଇଟା ଆସିବା ପାଇଁ ଯାଉଛି, ଯେଉଁଟାକି 15,000 ଭଳିଆ ଆପଣମାନଙ୍କର ହ୍ୟୁଜ୍ ଆମାଉଣ୍ଟ ଅଫ୍ ପୋଷ୍ଟ ଆସିବା ପାଇଁ ଯାଉଛି। କାହିଁକି ନା ଗଭର୍ଣ୍ଣମେଣ୍ଟ ଆପଣଙ୍କର କମିଟମେଣ୍ଟ କରିସାରିଛି 15,000, 15,000, ଆଉ ଗୋଟେ 15,000, ଯେଉଁଟାକି 3 ବର୍ଷରେ ପାଖାପାଖି 45,000 ପୋଷ୍ଟ ଆପଣମାନଙ୍କର ହେବ। ତେଣୁ ମେ ବି ଆପଣମାନଙ୍କର ମେ କିମ୍ବା ଜୁନ୍ ଫାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର 15,000 ପୋଷ୍ଟ ଆପଣ ଦେଖିବା ପାଇଁ ପାଇବେ। କେତେ କ'ଣ ଭ୍ୟାକେନ୍ସି ଅଛି, କ'ଣ ଅଛି, ସବୁ ଜିନିଷ ଯେହେତୁ ମଗାଯାଉଅଛି, ତେଣୁ ସେହି ପର୍ସପେକ୍ଟିଭରେ ଆପଣମାନଙ୍କର ଏ ଚିଠିଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତେ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲ୍ ସହିତ କନେକ୍ଟ ହେଇଯିବେ। ଆଉ ଟେଲିଗ୍ରାମରେ ଆପଣମାନେ ହ୍ୱାଟ୍ସଆପ୍, ସରି, ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଜଏନ୍ ହେଇଯିବେ। ତ thank you, ଦେଖା ପୁଣି ନେକ୍ସଟ ଭିଡ଼ିଓରେ।